ଅନୁଷ୍ଠିତ ହୋଇଯାଇଛି ମିଳିତ ଜନଶୁଣାଣି ଶିବିର। ଅନୁଗୁଳ ଜିଲ୍ଲା ବନପାଳ ବ୍ଲକ କାର୍ଯ୍ୟାଳୟଠାରେ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁଙ୍କ ଉପସ୍ଥିତିରେ ଏହି ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ବ୍ଲକର ବିଭିନ୍ନ ଅଞ୍ଚଳରୁ ସମୁଦାୟ 30ଟି ଅଭିଯୋଗ ଦାଖଲ ହୋଇଥିଲା। ସେଥିମଧ୍ୟରୁ 9ଟି ଅଭିଯୋଗର ଏଠାରେ ସମାଧାନ ହୋଇଥିଲା। ଆଉ ବାକି ରହିଥିବା ଅଭିଯୋଗଗୁଡ଼ିକୁ ତୁରନ୍ତ ସମାଧାନ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସମ୍ପୃକ୍ତ ବିଭାଗୀୟ ଅଧିକାରୀଙ୍କୁ ଜିଲ୍ଲାପାଳ ଶ୍ରୀ ସ୍ୱାଇଁ ପରାମର୍ଶ ଦେଇଥିଲେ।
ହଁ, ତ ଆଜି ତ ଆମର ଯେଉଁଟା ରେଗୁଲାର ଅଭିଯୋଗ ଶୁଣାଣି ଅଛି, ଆଜି ହେଲା। ତ ବହୁତ ଗୁଡ଼ିଏ ବିଭିନ୍ନ ପ୍ରକାରର ଇସ୍ୟୁଜ୍ ଥିଲା। ଆମର ୱାଟର ସପ୍ଲାଏ କୁହନ୍ତୁ କିମ୍ବା କନେକ୍ଟିଭିଟି କୁହନ୍ତୁ କିମ୍ବା ଭତ୍ତା କୁହନ୍ତୁ, ରାସନ କାର୍ଡ଼, ଯାହା ବି ଆମର ବିଭିନ୍ନ ବିଭାଗର ଗ୍ରିଭାନ୍ସ ଥିଲା। ଆମର ପୁଲିସ ଡିପାର୍ଟମେଣ୍ଟ, ଆମର ହୋମ୍ ଡିପାର୍ଟମେଣ୍ଟର ବି ଗୁଡ଼ାଏ ମାନେ ଯେଉଁ ବିଭିନ୍ନ ଗ୍ରିଭାନ୍ସେସ୍ ଥିଲା, ସମସ୍ତ ଅଫିସର ଆଜି ମୌଜୁଦ ଥିଲେ। ତ ବହୁତ ଗୁଡ଼ିଏ ଇସ୍ୟୁଜ୍ ତ ଅନ୍ the spot B solve ହେଲା।
ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ରଜନୀକାନ୍ତ ସ୍ୱାଇଁ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀ ପ୍ରସନ୍ନ କୁମାର ବିଶ୍ୱାଳଙ୍କ ସମେତ ବିଭିନ୍ନ ବିଭାଗର ଜିଲ୍ଲା ସ୍ତରୀୟ ଅଧିକାରୀମାନେ ଯୋଗଦେଇଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କ ସହାୟତା ପାଣ୍ଠିରୁ ଜଣକୁ 10,000 ଟଙ୍କା ଚେକ୍ ଆକାରରେ ଚିକିତ୍ସା ପାଇଁ ସହାୟତା ପ୍ରଦାନ କରାଯାଇଥିଲା। ବନପାଳରୁ ସୁବ୍ରତ ସାମଲଙ୍କ ରିପୋର୍ଟ, ସମୟ ଲାଇଭ୍।